ହାଇ ଫ୍ରେଣ୍ଡସ୍, ମୁଁ ବୁଦ୍ଧଦେବ, welcome to Odia Study Technique. Friends, ଆଜି ଆମେ HCF ଆଉ LCM ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫ୍ରେଣ୍ଡସ୍, ଚାଲ ଏବେ ଡିସ୍କସନ୍ କରିବା, HCF ଆଉ LCM ବିଷୟରେ ଡିସ୍କସନ୍ କରିବା। ଚାଲ ଏବେ ଦେଖିବା। HCF ମାନେ ହେଉଛି ଗସାଗୁ, LCM ମାନେ ହେଉଛି ଲସାଗୁ। HCF କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆଉ LCM କ'ଣ ନା ଲିଷ୍ଟ କମନ୍ ମଲ୍ଟିପୁଲ୍। ଗସାଗୁ କେମିତି ବାହାର କରିବେ ଆପଣମାନେ ଜାଣିଛନ୍ତି। ମନେକର 8 ଆଉ 12ର ଗସାଗୁ ବାହାର କରିବି। 8 ଆଉ 12ର ଗସାଗୁ ମୁଁ ଦୁଇଟା ମେଥଡ଼ରେ ବାହାର କରିପାରିବି। ଗୋଟେ ହେଉଛି ଡିଭିଜନ୍ ମେଥଡ଼ ଆଉ ଗୋଟେ ହେଉଛି ମଲ୍ଟିପ୍ଲିକେସନ୍ ମେଥଡ଼। ଦେଖିବା 8 ଆଉ 12ର ଗସାଗୁ କେମିତି ବାହାର କରିବା। ଫାକ୍ଟରାଇଜେସନ୍ ମେଥଡ଼ରେ ଦେଖିବା। ଫାକ୍ଟରାଇଜେସନ୍ ମେଥଡ଼ ଦୁଇଟାଙ୍କ ଯେଉଁଥିରେ ବିଭାଜ୍ୟ ହେଉଥିବ। ଦୁଇଟାଙ୍କ କେଉଁଥିରେ ବିଭାଜ୍ୟ ହେଉଛି? ଦୁଇରେ ବିଭାଜ୍ୟ ହେଉଛି। ଦୁଇ ପକେଇ ପାରିବି, 2 ଚଉ 8, 2 6 12। ପୁଣି 4 6 କେଉଁଥିରେ ବିଭାଜ୍ୟ ହେଉଛି? 4 ଆଉ 6 ଦୁଇଟାଙ୍କ ପୁଣି ଦୁଇରେ ବିଭାଜ୍ୟ ହେଉଛି। ଦୁଇରେ ପୁଣି ପକେଇ ପାରିବି, 2 ଦୁନେ 4, 2 ତିରି 6। ଏବେ 2 ଆଉ 3 ଦୁଇଟାଙ୍କ କାହା ଦ୍ୱାରା ବିଭାଜ୍ୟ ହେଉନି ଦୁଇଟାଙ୍କ, ତେଣୁକରି ଗସାଗୁ ହେଉଛି ସାଇଟ୍ ହେଉଛି ଗସାଗୁର ଗୁଣଫଳ। ତାହେଲେ ଗସାଗୁ ବା କ'ଣ ନା HCF। HCF କେତେ ହେବ? HCF ସମାନେ 2 into 2 is equal to 4। ସେମିତି ଯଦି ଏଇଥିରେ ଗସାଗୁ ବାହାରିଗଲା, ସେମିତି ଡିଭିଜନ୍ ମେଥଡ଼ରେ କେମିତି ବାହାର କରିବେ? ଡିଭିଜନ୍ ମେଥଡ଼ରେ 12 ଆଉ 8କୁ ହରିଦେବେ। 8ରେ କେତେ ପଡ଼ିପାରିବ ନା 8 କେ 8, ବଳିଲା 4। 4 ବଳି ସାରିଲା ପରେ ଏଇଠି କ'ଣ କରିବେ ନା ଏଠି ପୁଣି 4କି ନେଇଯିବେ ଭାଜକ ରୂପେ। 8 ଆସିବ ଏଇଠିକି, ଏ 8 ଆସିଲା ଏଇଠିକି, ସେତେବେଳେ 4 ଦୁନେ 8। ଯେଉଁଠି ଶୂନ ହେଲା, ଭାଗଶେଷ ଯେଉଁଠି ଶୂନ, ତାର ପୂର୍ବଟା ହେଉଛି 4ଟା ହେଉଛି ଗସାଗୁ। ଗସାଗୁ ଏଠି ବାହାରିଥିଲା 4। ଏ ହେଲା HCF ହେଲା 4। HCF is equal to 4। ଦେଖିବା ଏବେ 204 ଆଉ 1190, 1445ର କ'ଣ ବାହାର କରିବା ଆମେ? HCF ବାହାର କରିବା। HCF ଯେତେବେଳେ ବାହାର କରିବା, ଏ ବଡ଼ ସଂଖ୍ୟା ଏସବୁ କାହା ଦ୍ୱାରା ତିନିଟାଙ୍କ ବିଭାଜ୍ୟ ଏକାଥରେ ଆମେ ଦେଖିପାରିବାନି। ତୁମର ଯେତେ ସବୁ ବଡ଼ ସଂଖ୍ୟା ଆସିବ, ତାର HCF କେମିତି ବାହାର କରିବା? ତାର HCF ସବୁ ଆଙ୍କ ଡିଭିଜନ୍ ମେଥଡ଼ରେ ବାହାର କରିବା। ଡିଭିଜନ୍ ମେଥଡ଼ରେ ହେଲେ ଦେଖିବା, ଫାଷ୍ଟ ଏଇ ଦୁଇଟାକୁ ଦେଖିବା, ଯେତିକି ଗସାଗୁ ବାହାରିବ ପୁଣି ଗସାଗୁକୁ ଏଇଥିରେ ଡିଭିଜନ୍ ମେଥଡ଼ରେ ବାହାର କରିବା। ଫାଷ୍ଟ ଦେଖିବା 1190 ଫାଷ୍ଟ ବଡ଼ ଅଛି। 1190 ହରିବା କେତେ ନା 204 ହରିବା। 204ରେ ଫାଷ୍ଟ 119 ପଡ଼ିପାରିବନି, ଡାଇରେକ୍ଟ ଏକାଥରେ 1190 ପକାଇବା। 1190 ପକାଇଲେ କେତେ ପଡ଼ିବ ନା ପଞ୍ଚା ପଡ଼ିବ। ପଞ୍ଚା ପଡ଼ିଲେ 5 20 0 ନେଲା 2, 5 0 0 2, 5 ଦୁନେ 10। ଫେଡ଼ିଦେବା, 0 0 ହେଲେ 0, 9ରୁ 2 ଗଲେ 7, 1ରୁ 0 ହେଲେ 1, 170। ତାପରେ କହିଥିଲି ଏଇଟା ଓହ୍ଲେଇ ଆସିବ ଏଇଠିକି 204। 204, 170 ଦୁନେ ପକେଇଦେଲେ ହେଇଯିବ କେତେ? 17 ଦୁନେ 34, 340 ଅଧିକ ହେଇଯିବ। 170 କେ 170 ଡିଭାଇଡ଼ କରିଦେବା। 4ରୁ 0 ହେଲେ 4, 0 7 ଯାଇପାରିବ ଲାଗି 10 10, 10ରୁ 7 ହେଲେ 3, 1ରୁ 1 ଗଲେ 0, 34 ହେଇଗଲା। ତାପରେ କ'ଣ କରିବେ ନା ପୁଣି ଇଏ ରହିଲା, ଶୂନ ହେଲାନି, ପୁଣି ଇଏ ଆସିବ ଟିକେ, 170 ପଳେଇଲା ଆସି ଏଠିକି। 170 ହେଲେ କେତେ ପଡ଼ିବ ନା 170ରେ ଚୋ ପକେଇ ଦିଅନ୍ତୁ। ଚୋ ପକେଇଲେ 4 16, 6 ହେଲା 1, 4 ତିରି 12, 1 13, ଏତିକି ହେଲା। 10ରୁ 6 ହେଲେ 4, ଏଠି 6, 6ରୁ 3 ହେଲେ 3, 34। ସରି, ଦେଖନ୍ତୁ, 34 ହେଇଗଲା, 34 34, କିନ୍ତୁ ଏଠି ପଞ୍ଚା ପଡ଼ିଛି, ପାରିବ ଏକାଥରକେ। ଏକାଥରେ ପଞ୍ଚା ପକେଇ ଦିଅନ୍ତୁ। 34 ପଞ୍ଚା, 5 20 0 ନେଲା 2, 5 ତିରି 15, 2 17, 170 ଏକାଥରେ ହେଇଯାଉଛି। ଶୂନ ଯେଉଁଠି ଶୂନ ହେଲା, ତା ପୂର୍ବଟା ହେଉଛି ଗସାଗୁ 34। ତାହେଲେ ଏଇ 204 ଆଉ 190ର, 1190ର HCF ହେଉଛି ବାହାରିଗଲା। HCF of 204 ଆଉ କିଏ ନା 1190 ଇଜୁଆଲ୍ କେତେ ବାହାରିଲା? 34। ଏବେ ଦେଖିବା, କିନ୍ତୁ ଦେଇଛି କି ଆଉ ଗୋଟେ ଦେଇଛି କେତେ ନା 1445। 1445 ବାହାର କରିବା। ବାହାରିଗଲା 204 ଆଉ 1190ର ଗସାଗୁ ବାହାରିଲା, HCF ବାହାରିଲା 34। ତାପରେ ଦେଖିବା 1445 ସହିତ, 1445 ଦେଖିବା ବାହାର କରିବା କେତେ ନା 34। 34 ପକେଇଲେ ଫାଷ୍ଟ 14 144ରେ ପକେଇବା। 144ରେ ପକେଇଲେ କେତେ ପଡ଼ିବ ନା 34 4 ପକେଇବା। 4 ଦେଖନ୍ତୁ, ପକାନ୍ତୁ, 4 16, 6 ହେଲା 1, 4 ତିରି 12, 1 13। 4 6 ଯାଇପାରିବ ହେଲା 10 14, 14ରୁ 6 ହେଲେ 8। ଏଠି ଅଛି 3, 3 3 ହେଲେ 0 ହେଇଗଲା, ଓହ୍ଲେଇଲା 5।
85 ବଳିଲା 5। ଏବେ ଦେଖନ୍ତୁ କେତେ ପଡ଼ିବ ନା 34 ତିରି ପକେଇଲେ ଅଧିକ ହେଇଯିବ। 34 ଦୁନେ ପକେଇବା। 34 ଦୁନେ କେତେ ହେବ ନା 2 ଚଉ 8, 2 ତିରି 6। 5ରୁ 8 ଯାଇପାରିବ, 8 ହେଲା 1 10 15, 15ରୁ 8 ହେଲେ 7, 7, 7ରୁ 6 ହେଲେ 1 ହେଲାନି, ଓହ୍ଲେଇଲା, ଏଠିକି ଆସିବ ଭାରି 34। 17 ଦୁନେ 34, 34 34 0, ଯେଉଁଠି ଶୂନ ହେଲା ତା ପୂର୍ବଟା ହେଉଛି HCF। ତାହେଲେ HCF of ତିନିଟା ଅଙ୍କ 204, 1190 and 1445 is 7। Friends, ଏବେ ଆପଣମାନେ HCF ବାହାର କରିପାରିବେ, ଯେକୌଣସି ସଂଖ୍ୟା ହେଲେ ବି HCF ବାହାର କରିପାରିବେ। ଏବେ ଆମେ ଦେଖିବା LCM ବିଷୟରେ ଦେଖିବା। ଚାଲନ୍ତୁ LCM। LCM ବା ଲସାଗୁ, ଲିଷ୍ଟ କମନ୍ ମଲ୍ଟିପୁଲ୍। ମନେକର ଦେଇଛି LCM of, find the LCM of, find the LCM of 12 and 16 ବାହାର କରିବା। 12 ଆଉ 16ର, 12 ଆଉ 16 ଦୁଇଟା କେଉଁଥିରେ କଟୁଛି? ଦୁଇରେ କଟିପାରିବା। 212, 2 ଅଷ୍ଟା 16। ପୁଣି 6 8 ଦୁଇଟା କେଉଁଥିରେ କଟୁଛି? ପୁଣି ଦୁଇରେ। 2 ତିରି 6, 2 ଚଉ 8। ଆଉ 3 4 ଦୁଇଟା କେଉଁଥିରେ କଟିବନି। ତେବେ ଏବେ ଲସାଗୁ କେତେ ହେବ? LCM କେତେ ହେବ? LCM is equal to ସମସ୍ତଙ୍କର ଗୁଣଫଳ। ଗସାଗୁ ହେଇଥିଲେ ଦୁଇଟା ନେଇଥିଲେ, ଲସାଗୁରେ LCMରେ ସବୁ ଆଙ୍କ ନେବା। 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 4, 4 ତିରି 12, ଦୁନେ 24, ଦୁନେ 48। ଏବେ ଦେଖିବା ତିନିଟିକିଆ ସଂଖ୍ୟା ଦେଖିବା, ତିନିଟା ସଂଖ୍ୟାର କେମିତି ବାହାର କରିବା। LCM of 20, 16 ଆଉ 28ର LCM ବାହାର କରିବା। LCM ତିନିଟା ବାହାର କଲାବେଳେ ତିନିଟାଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ ଏମିତି ବି କିଛି ଗ୍ୟାରେଣ୍ଟି ନାହିଁ। ଦୁଇଟା ଦ୍ୱାରା ବିଭାଜ୍ୟ, ଅତି କମ୍ରେ ଦୁଇଟା ଦ୍ୱାରା ବିଭାଜ୍ୟ ହେଉଥିଲେ ଆମେ ପକାଇ ପାରିବା। ତିନିଟା ସଂଖ୍ୟା ଥାଉ କି ଚାରିଟା ଥାଉ କି ପାଞ୍ଚଟା ଥାଉ, ଦୁଇଟା ସଂଖ୍ୟା ଥିଲେ ବି ଆମେ ପକାଇ ପାରିବା। ତିନିରୁ ଅଧିକ ଯେତେ ବି ସଂଖ୍ୟା ଥାଉ, ଚାରି ଥାଉ କି ପାଞ୍ଚଟା ସଂଖ୍ୟା ଥାଉ, ଅତି ବେଶୀ ଅତି କମ୍ ସେ କମ୍ ମୋର ଦୁଇଟା ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟାଟା ପଡ଼ିପାରୁଥିବ ବା ଯେଉଁ ସଂଖ୍ୟା ଦୁଇଟା ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ, ମୁଁ ସେଇ ସଂଖ୍ୟାଟା ପକାଇବି। ଏଇଟା ଦେଖନ୍ତୁ, 20, 16, 28 ତିନିଟାଙ୍କ ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ପକାଇଦେବି। 2 2 ଦଶା 20, 2 ଅଷ୍ଟା 16, 2 କେ 2, 2 ଚଉ 8। 10, 8, 14 ତିନିଟାଙ୍କ ଦୁଇ ଦ୍ୱାରା ବିଭାଜ୍ୟ, ଦୁଇରେ ବୋଲେ 2 ପଞ୍ଚା 10, 2 ଚଉ 8, 2 ସତା 14। ଏଇ ତିନିଟା ଅଙ୍କରୁ ଯେକୌଣସି ଦୁଇଟା ହେଲେ ମୁଁ ପକାଇ ପାରିବି। 5 4 କାହା ଦ୍ୱାରା ବିଭାଜ୍ୟ ନୁହଁ, 4 7 ବି କାହା ଦ୍ୱାରା ବିଭାଜ୍ୟ ନୁହଁ, 5 ଆଉ 7 ବି କାହା ଦ୍ୱାରା ବିଭାଜ୍ୟ ନୁହଁ, ତେଣୁକରି ଆଉ କିଛି ପକାଇ ପାରିବି ନାହିଁ। ଏବେ LCM କେତେ ହେଇଯିବ? LCM is equal to 2 into 2 into 5 into 4 into 7 ଇଏ କେତେ ହେବ ନା 7 ଚଉ 28, 28 ଇଣ୍ଟୁ 5 ଦୁନେ 10 ଦୁନେ 20। ତାହେଲେ 5 2 ଦୁନେ 4 5 20 ଇଣ୍ଟୁ 4 ସତା 28, 28 ଦୁନେ 56, 560। ଏ ହେଲା ଆପଣଙ୍କର LCM। ଆଉ ଗୋଟେ ସଂଖ୍ୟା ଦେଖିବା। ଫାଇଣ୍ଡ the LCM of, ଏଇଠି ମନେକର ଦେଇଛି 30, 50 ଆଉ 65ର LCM ବାହାର କରିବା। LCM ବାହାର କଲେ ଡାଇରେକ୍ଟ ଲେଖିବା କେମିତି? ତିନିଟାଙ୍କ କାହା ଦ୍ୱାରା କଟୁଛି? ତିନିଟାଙ୍କ ନ କଟୁଥିଲେ ବି ଦୁଇଟା ଦ୍ୱାରା ବି କରିପାରିବା। LCM of କେତେ ନା 30, 50, 65। 30, 50, 65। ଯଦି 30, 50, 65 ତିନିଟାଙ୍କ 5 ଦ୍ୱାରା ବିଭାଜ୍ୟ ହେଉଛି, ଯଦି ଏଇଟା ବି 5 ଦ୍ୱାରା ବିଭାଜ୍ୟ ହେଇନଥାନ୍ତା, ଏଇ ଦୁଇଟାକୁ ବି ନେଇକି ମୁଁ ପକାଇ ପାରିଥାନ୍ତି। ଇଏ ବିଭାଜ୍ୟ ଅଛି, ତେଣୁକରି 5 ପକାଇବା। 530, 5 କେ 5, 5 0 0, 5 କେ 5 ବଳିଲା 1 5 15, 5 ତିରି 15। ଦେଖନ୍ତୁ ଏଠି 6, 10, 13, 13ଟା ମୌଳିକ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନୁହଁ? 6 ଆଉ 10 ଦୁଇଟା ଅଙ୍କ 2 ଦ୍ୱାରା ବିଭାଜ୍ୟ। ମୁଁ କହିଥିଲି ଦୁଇଟା ଅଙ୍କ ଯଦି ବିଭାଜ୍ୟ ହେଉଥିବ ଦୁଇଟା ଅତି କମ୍ ସେ କମ୍ ସେ ଦୁଇଟା ପକାଇ ପାରିବା। ତୃତୀୟ ସଂଖ୍ୟା ବିଭାଜ୍ୟ ନହେଲେ ଚଳିବ। ଦୁଇଟା ସଂଖ୍ୟା ବିଭାଜ୍ୟ ମାନେ ଦୁଇରେ ପକାଇ ପାରିବି। 2 ତିରି 6, 2 ପଞ୍ଚା 10, ସେ ସଂଖ୍ୟାଟା ସେମିତି ଓହ୍ଲେଇବ। ଏବେ 3 ଆଉ 5 ବି କାହା ଦ୍ୱାରା ବିଭାଜ୍ୟ ନୁହଁ କି 3 ଆଉ 13 ବି କାହା ଦ୍ୱାରା ବିଭାଜ୍ୟ ନୁହଁ। ତେଣୁକରି ଏଠି ସରିଗଲା ଆମର LCM। LCM is equal to 5 into 2 into 3 into 5 into 13 is equal to କେତେ ନା 5 ଦୁନେ 10, ତିରି 30 ଇଣ୍ଟୁ 13 ପଞ୍ଚା 65, ତିରି ପଞ୍ଚା 15, 5 ନେଲା 1, 318 1 19, 1950 ଆମର ହେଉଛି LCM। 30, 50 ଆଉ 65ର LCM ଆମର କେତେ? 1950, 1950। ଫ୍ରେଣ୍ଡସ୍, ଆପଣମାନେ ଏବେ ଯେକୌଣସି ସଂଖ୍ୟାର LCM ଆଉ HCF ବାହାର କରିପାରିବେ।
ଆଉ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି ବା କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମରେ ଛାଡ଼ିପାରିବେ। ଟେଲିଗ୍ରାମର ଲିଙ୍କ୍ ଆମ ଡିସ୍କ୍ରିପସନ୍ରେ ଦିଆଯାଇଛି। ଏବେ ଆମେ ଦେଖିବା LCM ଆଉ HCFର ଆଉ କିଛି ଗଣିତ ଦେଖିବା। ଫ୍ରେଣ୍ଡସ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ଦେଖିବା, ଆଉ ଅଲଗା ପ୍ରକାର ପ୍ରୋବ୍ଲେମ୍ କେମିତି ନା ମନେକର ଦେଇଛି find the HCF and LCM of 2 to the power 5 into 3 square into 5 into 7 and 2 to the power 3 into 3 into 5 ର square into 7 ର cube। ଏ ଦୁଇଟାଙ୍କର ଗସାଗୁ ଆଉ ଲସାଗୁ ବା HCF ଆଉ LCM ବାହାର କରିବା। HCF କେତେ ହେବ ନା HCF 2ର ହାତ 3 ଅଛି, ଏଠି 2ର ହାତ 5 ଅଛି। ଗସାଗୁରେ ସବୁବେଳେ ବା HCFରେ କମ୍ ଘାତରେ ନିଆହେବ ଆଉ LCM ହେଲେ ଅଧିକ ଘାତରେ ନିଆହେବ। HCFରେ କ'ଣ କରିବା? କମ୍ ହାତର ମାନେ 2ର ହାତ 3 ଗୁଣନ କେତେ? ଏଠି 3 ହାତ 2 ଅଛି, ଏଠି 3 ହାତ 3 ଅଛି, 3 ହାତ କେବଳ 1 ଅଛି, ତାହେଲେ କିଛି ନାହିଁ ମାନେ 1। ତାହେଲେ 3 ହାତ 2, 3 ହାତ 1, କମ୍ଟା ନେବା। 3 ହାତ 1 ଖାଲି 3 ଇଣ୍ଟୁ 5। ଏଠି ଗୋଟେ ଅଛି, ଏଠି 5 ହାତ 2 ଅଛି, ତାହେଲେ କେଉଁଟା ନେବା? 5 ନେବା। 5 ଇଣ୍ଟୁ 7 ହାତ ଏଠି 1, ଏଠି ଅଛି 3, କେଉଁଟା ନେବା ନା 7 7। ଗୁଣି ଦେବେ। 2ର ହାତ 3 କେତେ ନା 2 ଦୁନେ 4 ଦୁନେ 8 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 7। ଗୁଣି ଦେବ, 8 ତିରି 24 ଇଣ୍ଟୁ 5 ସତା 35। 24ରେ 35 ଗୁଣି ଦେବେ। 24ରେ 35 ଗୁଣିଲେ କେତେ କେତେ ନା 840। ଇଏ ହେଲା ଆମର HCF। ସେମିତି LCM ବାହାର କରିବା। LCM ବାହାର କରିବା। LCM ଦେଖନ୍ତୁ, LCMରେ କହିଥିଲି ଅଧିକଟା ନେବା। 2ର ହାତ 5, ଏଠି 2ର ହାତ 3, କେଉଁଟା ନେବା ନା 2ର ହାତ 5। ଏଟା 2ର ହାତ 5 ଇଣ୍ଟୁ ଏଠି 3 ହାତ 2, ଏଠି 3 ହାତ 1, ତାହେଲେ କେଉଁଟା ନେବା? 3 ହାତ 2 ନେବା। ଏଠି 5ର ହାତ 1, ଏଠି 5ର ହାତ 2, ଅଧିକଟା ନେବା। 5ର ହାତ 2 ଇଣ୍ଟୁ 7, ଏଠି ଗୋଟେ ଅଛି, ଏଠି 7 ହାତ 3 ଅଛି, 7ର ହାତ 3 ନେବା। 2 ହାତ 5 କେତେ ନା 2 ହାତ 5, 2 ଦୁନେ 4, ଦୁନେ 8 ଦୁନେ 16 ଦୁନେ 32 ଇଣ୍ଟୁ 3ର ସ୍କୋୟାର 9 ଇଣ୍ଟୁ 5ର ସ୍କୋୟାର 25 ଇଣ୍ଟୁ 7ର କ୍ୟୁବ୍, 7 ସତା 49 ସତା, 49 ସତା ଗୁଣି ଦେବେ। 49 ସତା, 7 ନୂଆ 63, 3 ହେଲା 6, 7 ଚଉ 28, 28 6 34, 343। ଏବେ ଗୁଣି ଦେବେ, ଆକୁ ଗୁଣି ଦେବେ, ଯେତିକି ହେଲା ସେତିକି ଆପଣଙ୍କର ହେଇଯିବ କ'ଣ? LCM। ଦେଖନ୍ତୁ ଆଉ ଗୋଟେ କେମିତି ନା ଫାଇଣ୍ଡ the LCM ଆଉ HCF of 2ର square into 3 into 6 ଆଉ କାହାର ନା 2ର ଘାତ 3 ଇଣ୍ଟୁ 6 ର ଘାତ ସ୍କୋୟାର। ଏ ଦୁଇଟାର ଗସାଗୁ ବାହାର କରି HCF ଆଉ LCM ବାହାର କରିବା। HCF କେତେ ହେବ ନା HCF ଦୁଇଟାଙ୍କ ଦୁଇଟାଙ୍କରେ ଥିବ, 2ର ହାତ 2, ଏଠି 2ର ହାତ 3, କମ୍ଟା ନେବା। 2ର ହାତ 2, 3ର ହାତ ଏଠି 1, 3 ଟୋଟାଲ୍ ଏଠି ନାହିଁ, ତେଣୁକରି 3 ଆମେ ନେଇପାରିବା ନାହିଁ। 6, ଏଠି 6ର ହାତ 1, ଏଠି 6ର ହାତ 2, ଏଠି 6ର ହାତ ନେବା କେତେ ନା 6ର ହାତ 1, 6 ରହିଲା। ଯେଉଁଟା ଦୁଇଟା ଆଙ୍ଗରେ ଥିବ ସେଇଟା ନେବା। 3 ଏଠି ଅଛି, ଏଠି ନାହିଁ, ତେଣୁ ନେଇପାରିବାନି। କିନ୍ତୁ ଲସାଗୁରେ ସେଇଟା ନେଇପାରିବା, ଗସାଗୁରେ ନେଇପାରିବା ନାହିଁ। 2ର ସ୍କୋୟାର କେତେ? 4 ଇଣ୍ଟୁ 6 ଇଜିକାଲ୍ 6 ଚଉ 24। ସେପରି LCM। LCM କେତେ ହେବ ନା LCM ଏଠି 2ର ହାତ 2, ଏଠି 2ର ହାତ 3, ଅଧିକଟା ନେବା। 2ର ହାତ 3 ଇଣ୍ଟୁ ଏଠି 3 ଅଛି, ଏଠି ନାହିଁ, ନଥିଲେ ବି LCMରେ ଯିବ। 6ର ହାତ 1, 6ର ହାତ 2, 6ର ହାତ 2 ଅଧିକଟା ଯିବ। ଏଠି ମନେ ରଖନ୍ତୁ, LCMରେ ଯେଉଁଠି ଗୋଟିଏରେ ଥିଲେ ବି ତାକୁ ଗୁଣା ହେବ। 2 ହାତ 3 କେତେ ନା 2 ହାତ 3 ହେଉଛି 8 ଇଣ୍ଟୁ 3 ଇଣ୍ଟୁ 6ର ସ୍କୋୟାର 36 ଇଜିକାଲ୍ ଟୁ 8 ତିରି 24 ଇଣ୍ଟୁ 36। 24 ଇଣ୍ଟୁ 36 କେତେ ହେବ ନା 864। ଏତିକି ଆମର ହେଇଗଲା କ'ଣ? LCM। ଏବେ HCF ଆଉ LCMର ଆଉ କିଛି ଡାଉଟ୍ ନାହିଁ। LCM ଆଉ HCF ବିଷୟରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଭଗ୍ନାଂଶ ସଂଖ୍ୟାର LCM ଆଉ HCF କେମିତି ବାହାରିବ ତାହା କହିବି, ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ପ୍ରୋବ୍ଲେମ୍ କିଛି କହିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।